ଚନ୍ଦ୍ରକିଶୋର ଯେତେବେଳେ ଭାବି ଦେଇଛନ୍ତି ମରିବି, ନିରାଶା ଆସିଗଲା, ଆଉ କିଛି ବି କରିପାରିବିନି, ସେ ନିରାଶା ଭିତରେ ଫସି ଯାଇଛନ୍ତି। ସେଇ ସମୟରେ ଆଶାର ଝଲକ ଦେଖାଗଲା ଗୋଟେ ଦୁର୍ବଳ ପତଳା ଲୋକ, ଯିଏକି ଏକା ଝଟକାରେ ଇଏ ଅଣ୍ଟା ପର୍ଯ୍ୟନ୍ତ ପଙ୍କ ଭିତରେ। ଆଜ୍ଞା ଚିନ୍ତା କରନ୍ତୁ, ଆପଣ ସେଇ ଜାଗାରେ ଠିଆ ହୁଅନ୍ତୁ, ଆମେ ଏତିକି କାଦୁଅରେ ବି ଚାଲିପାରିବାନି, ଅଣ୍ଟା ପର୍ଯ୍ୟନ୍ତ ପଙ୍କ ଅଛି, ସିଏ ଆଣ୍ଠୁଏରୁ ଠେଲି ହେଇକିରି ଅଣ୍ଟା ପର୍ଯ୍ୟନ୍ତ ଯାଇଛନ୍ତି। ଏବେ ମୃତ୍ୟୁକୁ ଭାବୁଛନ୍ତି। ଏଇ ସମୟରେ ସେ ଲୋକଟି ଆସି ତାଙ୍କୁ ଉଦ୍ଧାର କରିଦେଇଛନ୍ତି। ସାଙ୍ଗରେ ମଧ୍ୟ ଯାଇଛନ୍ତି, ଯେଉଁଠି ଯଜ୍ଞ ହେବ ଯଜ୍ଞ ସ୍ଥଳ ଦେଖାଇ ଦେଇଛନ୍ତି। ଇଏ ଯେତେବେଳେ ଘରକୁ ଭିତରକୁ ଯାଇଛନ୍ତି, ମୁଖିଆ ଆଜ୍ଞା ଯେଉଁଠି ଆମର ଗାୟତ୍ରୀ ଯଜ୍ଞ ଆଜ୍ଞା ହୁଏ, ଯଦି ନିମନ୍ତ୍ରଣ ଥାଏ ଗଲେ କ'ଣ ହୁଏ ନା ସ୍ୱାଗତ କରନ୍ତି, ହଳଦୀ ପାଣିରେ ଗୋଡ଼ ଧୋଇ ଦିଅନ୍ତି ଆଉ ତିଲକ ଚନ୍ଦନ କରିକି ତାଙ୍କୁ ସ୍ୱାଗତ କରିକି ଘରକୁ ପାଛୋଟି ନିଅନ୍ତି। ମୁଖିଆ ସେଇଭଳି ଘରକୁ ପାଛୋଟି ନେଲେ ତାଙ୍କୁ ସ୍ୱାଗତ କରି, ଆଉ ସେଇ ସମୟରେ ପଚାରିଦେଲେ, ଆଜ୍ଞା ବାଟରେ କିଛି ଅସୁବିଧା ହେଇନାହିଁ ତ? ଇଏ ଏକା ଝଟକାରେ କହିଲେ, ଆଉ ମୁଁ ପୁରା ଆଜି ମରୁ ମରୁ ବଞ୍ଚି ଯାଇଛି, ମୁଁ ସମ୍ପୂର୍ଣ୍ଣ ନିରାଶା ହେଇଯାଇଥିଲି, କିଛି ନଥିଲା, ଆଜି ତ ଭାବିଲି ଜୀବନ ଏଇଠି ମୋର ସରିଗଲା। ଏ ନିରାଶାରେ ମୋତେ ଗୋଟେ ଆଶାର ଝଲକ ଦେଖାହେଲା, ଗୋଟେ ଆଶାର କିରଣ ଦେଖାହେଲା। ମୁଖିଆଜି ଆଉ ଟିକେ ଶୁଣିବା ପାଇଁ ଇଣ୍ଟରେଷ୍ଟ ହେଲେ, କ'ଣ ହେଲା ନା ଆଜ୍ଞା ଆପଣଙ୍କ ଗାଁର, ସିଏ ଯେଉଁ ଗାଁ ନାଁ କହିଥିଲେ ସେଇ ଗାଁର ଗୋଟେ ଲୋକ, ତାଙ୍କ ନାଁଟା ବି କହିଥିଲେ, ତାଙ୍କ ନାଁ ଏଇଆ କହିଲେ ସେ, ତେଣୁ ସେଇ ଲୋକଟା ମୋତେ ଉଦ୍ଧାର କଲେ। ମୁଖିଆ କହିଲେ, ଏଇ ଗୋରମାନ ସିଂ ପାଖରେ ଏମିତି ତ ଆଉ କିଛି ଗାଁ ନାହିଁ, ଯେଉଁ ନାଁଟା କହୁଛ ଏମିତି କିଛି ଗାଁ ନାହିଁ। କହିଲେ ଆଉ ସେଇ ଲୋକ ନାଇଁ, ଏମିତି ପାଖ ଆଖରେ କିଏ ଲୋକ ଥିଲା ଭଳିଆ କାହିଁ ମୋର ମନେ ହେଉନି। ଇଏ ଯେତେବେଳେ ଉଭୟ କଥାବାର୍ତ୍ତା ହେଉଛନ୍ତି, ଯେଉଁ ଲୋକ ଦୁଇ ଜଣ ଠିଆ ହେଇଥିଲେ ସିଏ ଆଉ କେହି ନୁହନ୍ତି, ମୁଁ କହୁଥିଲି ନା ସିଏ ହେଉଛନ୍ତି ଆମର ଗୁରୁଦେବ। ସେ ଏପଟରେ କ'ଣ କରିଛନ୍ତି ନା ଇଏ ଦୁଇ ଜଣ ଉଭୟ କଥାବାର୍ତ୍ତା ଭିତରେ ସିଏ ଆସି ସାମ୍ନା ପଟେ ଠିଆ ହେଇଯାଇଛନ୍ତି, ତାଙ୍କର ଉପରେ ଠିଆ ହେଇଯାଇକିରି କହୁଛନ୍ତି, ହସିଦେଲେ, ତୁ ମୋତେ ଚିହ୍ନି ପାରିଲୁନୁ? ମୁଁ ପୁରା ତୋତେ କହିଥିଲି ତୁ ମୋ କାମ କଲେ ମୁଁ ତୋ କାମ କରିବି, ତୁ ଯେତେବେଳେ ମୋ କାମ କରିବାକୁ ଆସିଲୁ ନା ମୁଁ ସବୁବେଳେ ତୋ ପାଖେ ପାଖେ ଅଛି, ବିପଦ ସମୟରୁ ମୁଁ ତୋତେ ସେ ଜାଗାରେ ଉଦ୍ଧାର କଲି। ଇଏ ଗୁରୁଦେବଙ୍କୁ ଦେଖିକି କହିଥିଲେ, କାଲି ଆଜ୍ଞା ଯଜ୍ଞକୁ ଆପଣ ଆସିବେ ନିହାତି। ଆଉ ଯେତେବେଳେ ସାମ୍ନାରେ ଗୁରୁଙ୍କୁ ଦେଖି ଦେଉଛନ୍ତି ଆଉ ମୁଖିଆ ଆଜି ଠିଆ ହେଇଛନ୍ତି, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେଇଠି କହୁଛନ୍ତି, କହିଲେ ସତରେ ଯେଉଁଟା କୁହାଯାଇଛି ଭାଗବତରେ ଯେ ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ କେବେ ନ ମଣିମ ନର। ଭଗବାନ କହୁଛନ୍ତି ଗୁରୁଟି ସର୍ବଦେବମୟ, ମୁହିଁ ବସଇ ଗୁରୁ ଦେହ। ଭଗବାନ ଗୁରୁଙ୍କ ଭିତରେ ଅଛନ୍ତି। ଆଜି ସତରେ ଏ ଗୁରୁଙ୍କର ଯେଉଁ ହସକୁ ଦେଖିକିରି ଭାବିନେଲେ ସେଇଠି ମୋତେ ଗୁରୁଦେବ ରକ୍ଷା କଲେ। ସାଙ୍ଗେ ସାଙ୍ଗେ ଗୁରୁଦେବ ଝଲକଟା ଦେଇ ଦେଇକିରି କହି ଦେଇକିରି ପୁଣି ଅଦୃଶ୍ୟ ହେଇଗଲେ। ସେଠି ସିଏ ମୁଖିଆଙ୍କୁ କହୁଛନ୍ତି, ଆରେ ବାବା ସିଏ କିଏ ଜାଣିଛନ୍ତି? ମୋତେ ତ ସାକ୍ଷାତ ଗୁରୁଦେବ। ଉଭୟ ଦୁଇ ଜଣ ଯାକ ମୁଖିଆ ବି ଆଶ୍ଚର୍ଯ୍ୟ ହେଇଗଲେ। ଦେଖ ଆଜି ମୋ ଘରେ ଯଜ୍ଞ ହେବ, ଗୁରୁଙ୍କ ପାଖରେ ଖବର ପହଞ୍ଚିଲା, ଗୁରୁ ଆପଣଙ୍କୁ ଗୋଟିଏ ମଣିଷ ରୂପରେ ଆସିଲେ, ସାହାଯ୍ୟ କଲେ। ଏବେ ସେଇ ଚନ୍ଦ୍ରକିଶୋର ସିଂ ଭାବିଲେ, କହିଲେ ନିଶ୍ଚିତ ରୂପେ ଏତିକ ଜାଗାକୁ ଗୋଟିଏ ଲୋକ ପଶିକିରି ଆସି ମୋତେ ସାହାଯ୍ୟ କରିବା ସମ୍ଭବ ନୁହଁ। ସେ ପାଣି ଉପରେ କେମିତି ଚାଲି ଆଇଲେ, ସେ ପଙ୍କ ଉପରେ କେମିତି ଚାଲି ଆସିକିରି ମୋତେ ଉଦ୍ଧାର କରିଦେଲେ, ମୁଁ ଆଜି ଭାବୁଛି। ପୁରା ଗଦଗଦ ହେଇପଡ଼ିଲେ ଗୁରୁଙ୍କ ଭାବରେ। ତା ପରଦିନ ଯଜ୍ଞ ହେଲା, ଯଜ୍ଞ ସାରିକିରି ସିଏ ଆସିଲେ। ଆଉ ତାଙ୍କର ସେ ଭାବକୁ ସିଏ ଲେଖିଛନ୍ତି, ଜୀବନରେ ଯଦି ନିରାଶା କେବେ ଆସିଯାଏ, ଯେଉଁମାନେ ଭଗବାନଙ୍କ ପାଖରେ ନେଟୱାର୍କ ରଖିଥାନ୍ତି, ଭଗବାନଙ୍କ ସହିତ ଯେଉଁମାନଙ୍କର କନେକ୍ସନ ଥାଏ, ଭଗବାନ ନିଶ୍ଚିତ ରୂପେ ମୁଁ ତୋ କାମ କରିବି, ତୁ ଯେତେବେଳେ ମୋ କାମ କରିବୁ। ଦର୍ଶକ ବନ୍ଧୁ, ଯଦି ଆମେ ତାଙ୍କ କାମ କରିଥିବା, ଆମ କାମ ସେ ନିଶ୍ଚିତ କରିବେ। ତେଣୁ ଭଗବାନଙ୍କୁ ସବୁବେଳେ ଆମେ ଡାକୁଥିବା। ଆଉ ଗାୟତ୍ରୀ ମନ୍ତ୍ର ହେଉଛି ଏମିତି ମନ୍ତ୍ର, ଯେଉଁ ମନ୍ତ୍ର ଦ୍ୱାରା ସାରା ଶରୀରର ପବିତ୍ର ହେଇଯାଏ, ମାନସିକ ପବିତ୍ର ହୁଏ। ଗାୟତ୍ରୀ ଯଜ୍ଞ କଲେ ସବୁ ଜାଗାରେ ଯେଉଁ ଅସୁବିଧା ଥାଏ, ଅସୁବିଧା ମଧ୍ୟ ସୁବିଧା ହେଇଯାଏ। ତେଣୁ ନିଶ୍ଚିତ ରୂପେ ଇଏ ଭାବନାଟା ଥିଲା କ'ଣ ନା ନିରାଶାରୁ ଆଶା। ପ୍ରତ୍ୟେକ ମଣିଷ ଦୈନନ୍ଦିନ ଜୀବନରେ ଗାୟତ୍ରୀ ମନ୍ତ୍ରକୁ ଯିଏ ଧରିଛି ସେ ନିଶ୍ଚିତ ରୂପେ ରକ୍ଷା ପାଇଛି। ଆଜି ଆମକୁ ସମୟର ଇସାରା ଦିଆହେଲାଣି। ଏ କାହାଣୀରୁ ଆମେ ଆଗେ କ'ଣ ଜାଣିଲେ ନା ସବୁ ଦୈନିକ ପ୍ରତ୍ୟେକ ଲୋକ ଗାୟତ୍ରୀ ମନ୍ତ୍ର ଜପ କରିବା, ନିଶ୍ଚିତ ନିରାଶା ଯେତେବେଳେ ଆସୁଛି ଆଶାର କିରଣ ପାଇବା।